ଆପଣଙ୍କ ପରିଚୟ?
ମୁଁ ଅନୁସୂୟା ପଟ୍ଟନାୟକ, ମ୍ୟୁନିସିପାଲିଟିରେ ସିଇଓ ଅଛି।
ଆଚ୍ଛା, ଆପଣ ଯେଉଁ ଆଜି ଆମର ଯେଉଁ ଅଗଷ୍ଟ 15 ତାରିଖ ଦିନ, ଯେଉଁଟା ଆମେ ଜାଣିଛୁ ସ୍ୱାଧୀନତା ଦିବସ ଅଛି, ସମସ୍ତେ ଇଏ କରୁଛନ୍ତି, ଆଜି କ'ଣ ପାଇଁ ଆପଣ ଏ ଦିନଟା ବାଛିଲେ?
ଆଜି ଆଜାଦିକା ଅମୃତ ମହୋତ୍ସବ, ଏଠି ତ ମାସକ ଯାକ ମାନେ 15 ଦିନ ପର୍ଯ୍ୟନ୍ତ ପାଳନ ହେବାର ଅଛି। ତ ଆଜାଦି ଅମୃତ ମହୋତ୍ସବର ରଥ ଗୋଟେ ଆସୁଛି, ତ ଚାରିଆଡ଼େ ବୁଲୁଛି। ତ ସେଇ ରଥକୁ ଆଜି ଆମ ପୁରୀ ମ୍ୟୁନିସିପାଲିଟି ତରଫରୁ ସ୍ୱାଗତ କରାଯାଉଛି, ଯାହାକି ବର୍ତ୍ତମାନ ଅଠରନଳାଠୁ ଆରମ୍ଭ କରି ମନ୍ଦିର ଦେଇକି ବର୍ତ୍ତମାନ ଏଠିକି ଆସି ପହଞ୍ଚୁଛି।
ଖାଲି ପାଦରେ?
ଖାଲି
ନାଇଁ, ମାନେ ମୁଁ କହିବା ଅର୍ଥ ହେଲା ଆପଣ ସବୁ ଚାଲି ଚାଲି ଯିବେ ନା ଗାଡ଼ିରେ ଏମିତି କିଛି ଯାଉଛନ୍ତି?
ଗାଡ଼ିରେ ସେମିତି ବିଭିନ୍ନ ଜାଗାରେ ସ୍ୱାଗତ କରାଯାଉଛି।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆଜି ଆପଣ ଏଇଠି ଯେଉଁ ବଡ଼ଦାଣ୍ଡରେ ଠିଆ ହେଇଛନ୍ତି ଜାତୀୟ ପତାକା ଆମର ଧରି, କ'ଣ ପାଇଁ?
ବେବି ବେବି, ଆସ ଆସ, କୁହ ରିପୋର୍ଟର।
ଆପଣ ବଡ଼ଦାଣ୍ଡରେ ଯେଉଁଟା ଠିଆ ହେଇଛନ୍ତି ଆଜି ଜାତୀୟ ପତାକା ଧରିକି, କ'ଣ ପାଇଁ ଧରିକି ଠିଆ ହେଇଛନ୍ତି?
75 ବର୍ଷ ସ୍ୱାଧୀନତା ଦିବସ ଉପଲକ୍ଷେ ସେଇଟାକୁ ସେଣ୍ଟରରୁ କରାଯାଇଛି ଯେ ସମସ୍ତେ ଏଇ 75 ବର୍ଷ ପରେ ଯେଉଁ 76 ବର୍ଷ ହେଲା, ସେଟାକୁ ଭଲ ରୂପରେ ସେଲିବ୍ରେସନ୍ କରାଯିବ ଏବଂ ସ୍ୱାଧୀନତା ଉତ୍ସବ ଗୋଟେ ପାଳନ କରାଯାଉଛି। ତାର ମାନେ ଉଦାହରଣ ସ୍ୱରୂପ ଆମର ଗୋଟେ ରଥ ଆସୁଛି, ଯେଉଁ ରଥରେ ଆମର ଶହୀଦମାନଙ୍କର ଫଟୋ ସବୁ ଲଗାଯାଇଛି ଏବଂ ଶହୀଦମାନଙ୍କୁ ସମ୍ମାନିତ କରିବା ପାଇଁ ଆମେ ଗୋଟେ ଉତ୍ସବ ପାଳନ କରୁଛୁ, ଯେଉଁଥିରେ ଜାତୀୟ ପତାକା ଧରି ସମସ୍ତେ ହୁଳହୁଳି ଦେଇ ଏବଂ ବନ୍ଦେ ମାତରମ୍ କହି ସମସ୍ତଙ୍କ ପାଖରେ ଆଜି ଗୋଟେ ଏକାଠି।
ଆଜି ଆପଣ କ'ଣ ପାଇଁ ଗଲେ? ଯେହେତୁ ଆମେ ଜାଣିଛୁ ଆଜି ରାଧାକୃଷ୍ଣଙ୍କର ମାନେ ଜନ୍ମାଷ୍ଟମୀ ଆଜି ଅଛି, ଆଜିର ଦିନରେ ଆପଣ କ'ଣ ପାଇଁ?
ଆଜିର ଦିନରେ ଆମକୁ ଇନଷ୍ଟ୍ରକ୍ସନ୍ ହେଇଛି, ଆଜିର ଦିନରେ ଆମର ଯେଉଁ ସ୍ୱାଧୀନତା ଉତ୍ସବ ଆଜି ଦିନରେ ପାଳନ କରାଯାଉଛି। ତ 15 ତାରିଖରୁ କରାଗଲାଣି, କିନ୍ତୁ ଆଜି ତାର ସମାପନ ଦିବସ କରାଯାଉଛି, ଯେଉଁଟାକି ସମସ୍ତଙ୍କୁ ଏକଜୁଟ କରିକିରି 75 ବର୍ଷ ପୂର୍ତ୍ତି ଉପଲକ୍ଷେ ତାକୁ ସେଲିବ୍ରେସନ୍ କରିବା ପାଇଁକି କରାଯାଇଛି ଆମକୁ ଆଜି।
ଆଜ୍ଞା ମ୍ୟାଡ଼ାମ୍, ସଂଘ ବି ଧନ୍ୟବାଦ ଆପଣଙ୍କୁ।